ଗତକାଲିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ମ୍ୟାଟ୍ରିକ ପରୀକ୍ଷା। ଏଥିପାଇଁ ବଣାଇ ଉପଖଣ୍ଡରେ ମ୍ୟାଟ୍ରିକ ପରୀକ୍ଷା ପରିଚାଳନା ପାଇଁ ଶିକ୍ଷା ବିଭାଗ, ପୋଲିସ ପ୍ରଶାସନ ଏବଂ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଯାଇଛି। ଉପଖଣ୍ଡରେ ଥିବା ଚାରିଟି ବ୍ଲକ ଗୁରୁଣ୍ଡିଆ, ଲହୁଣୀପଡ଼ା, କୋଇଡ଼ା ଏବଂ ବଣାଇ ବ୍ଲକରେ ଚଳିତ ବର୍ଷ ମୋଟ 4210 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବା ବେଳେ ଏଥିପାଇଁ 22ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଏଥିରେ ଉପଖଣ୍ଡରେ ଥିବା 79 ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପରିଚାଳନା ପାଇଁ ଉପଖଣ୍ଡରେ ପାଞ୍ଚଟି ନୋଡାଲ ସେଣ୍ଟର ରହିଥିବା ବେଳେ ଏଥିରେ ମ୍ୟାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ଓ ଉତ୍ତର ଖାତା କଡ଼ା ସୁରକ୍ଷା ମଧ୍ୟରେ ପ୍ରତ୍ୟେକ ବିଦ୍ୟାଳୟରେ ପହଞ୍ଚି ଯାଇଛି। ସେହିପରି ବଣାଇ ବ୍ଲକରେ ସାତଟି ପରୀକ୍ଷା କେନ୍ଦ୍ର ଥିବା ବେଳେ ଏଥିରେ 21ଟି ଉଚ୍ଚ ବିଦ୍ୟାଳୟର 1224 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଲହୁଣୀପଡ଼ା ବ୍ଲକରେ ଛଅଟି ପରୀକ୍ଷା କେନ୍ଦ୍ରରେ 24ଟି ଉଚ୍ଚ ବିଦ୍ୟାଳୟରୁ 1076 ପରୀକ୍ଷାର୍ଥୀ ରହିଛନ୍ତି। ଗୁରୁଣ୍ଡିଆ ବ୍ଲକରେ ଚାରିଟି ପରୀକ୍ଷା କେନ୍ଦ୍ରରେ 18ଟି ଉଚ୍ଚ ବିଦ୍ୟାଳୟରୁ 949 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ସେହିପରି କୋଇଡା ବ୍ଲକରେ ପାଞ୍ଚଟି ପରୀକ୍ଷା କେନ୍ଦ୍ରରେ 16ଟି ଉଚ୍ଚ ବିଦ୍ୟାଳୟରୁ 961 ଜଣ ପରୀକ୍ଷାର୍ଥୀ ରହିଥିବା ଜଣାପଡ଼ିଛି। ପରୀକ୍ଷାରେ କପି ରୋକିବା ପାଇଁ ତିନି ପର୍ଯ୍ୟାୟରେ ସ୍କ୍ୱାଡ ବ୍ୟବସ୍ଥା ହୋଇଥିଲା ବେଳେ ବଣାଇ, ଲହୁଣୀପଡ଼ା, କୋଇଡା ଓ ଗୁରୁଣ୍ଡିଆ ବ୍ଲକର ମାଜିଷ୍ଟ୍ରେଟ ଓ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ପରୀକ୍ଷା ସୁପରିଚାଳନା ପାଇଁ ବ୍ୟବସ୍ଥା କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ବଣାଇରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଢେଙ୍କା ପଞ୍ଚାୟତ କଣିଆରୀ ଗ୍ରାମର ଗତକାଲି ରାତି 10ଟା ସମୟରେ ଗ୍ରାମର ନିର୍ମାଣାଧୀନ ପାଣିଟାଙ୍କି ଅଭିମୁଖେ ଏକ କାର ଯାଉଥିବା ସମୟରେ ରାସ୍ତା ଉପରେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳି ଉଠିଥିଲା। କାରରେ ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଇଛି। ଗାଡ଼ିଟିର ନମ୍ବର ଜଣା ନ ପଡ଼ିଥିବା ବେଳେ ଉକ୍ତ କାରରେ କେବଳ ଡ୍ରାଇଭର ହିଁ ଏକୁଟିଆ ଥିଲେ। ନିଆଁ ଲାଗିବା କ୍ଷଣି ଡ୍ରାଇଭର ଚଳନ୍ତା କାରରୁ ଡେଇଁ ପଡ଼ି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଗାଁ ଲୋକ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ନିଆଁର ପ୍ରକୋପ ତେଜ ଥିବାରୁ ଆୟତ୍ତ କରିବା କଷ୍ଟକର ଥିଲା। ହାଟଡିହି ଦମକଳ ବାହିନୀ ପହଞ୍ଚି ଗାଡ଼ିଟିକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଆଁ ତାପରୁ ଗାଡ଼ିଟି ଜଳି ପାଉଁଶ ହୋଇଯାଇଥିଲା। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୀର୍ଘ 11 ମାସ ପରେ କୋଦଳା ପୋଲିସ ହାତରେ ଧରାପଡ଼ିଲା ବହୁ ଚର୍ଚ୍ଚିତ ବେଗୁନିଆପଡ଼ା ବ୍ଲକ ବୁରୁଝରି ବିଜୟଲକ୍ଷ୍ମୀ ନାୟକଙ୍କ ହତ୍ୟା ଅପରାଧୀ। ମହିଳାଙ୍କ ହତ୍ୟା ଘଟଣାରେ ପୋଲିସର ସନ୍ଦେହ ଘେରରେ ଥିବା ସେହି ଗ୍ରାମର ଏମସିଏ କରି ମୁମ୍ବାଇର ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିବା ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ପୁତ୍ର ବିନାୟକ ସାହୁକୁ ପୋଲିସ ଡାକି ଅଟକ ରଖି ତଦନ୍ତ କରିଥିଲେ ସୁଦ୍ଧା କୌଣସି ସଫଳତା ପାଇନଥିଲା। ଏଥି ନିମନ୍ତେ ପୋଲିସକୁ ମଧ୍ୟ ବହୁ କଥା ଶୁଣିବାକୁ ପଡ଼ିଥିଲା। ମୃତକଙ୍କ ପରିବାର ମଧ୍ୟ ନ୍ୟାୟ ନ ପାଇ ଦୁଃଖ ପ୍ରକାଶ କରିଥିଲେ। କିନ୍ତୁ ବର୍ତ୍ତମାନର ଥାନା ଅଧିକାରୀ ଦେବାଶିଷ ମହାନ୍ତି ଏହି ମାମଲାକୁ ଗୁରୁତର ସହିତ ଗ୍ରହଣ କରି ଗଞ୍ଜାମ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ ପ୍ରକାରେ ଉକ୍ତ ମାମଲାକୁ ତ୍ୱରାନ୍ୱିତ କରିଥିଲେ ଏବଂ ସହଯୋଗ କରିଥିଲେ ଫାଣ୍ଡି ଅଧିକାରୀ ଦୀପ୍ତି ରଞ୍ଜନ ବେହେରା। ଥାନା ଏଏସ୍ଆଇ ଅନିଲ କୁମାର ସାହୁଙ୍କ ସମେତ ସମସ୍ତ କର୍ମଚାରୀଙ୍କ ସହାୟତାରେ ଶେଷରେ ସଫଳତା ପାଇଥିଲେ କୋଦଳା ପୋଲିସ। ଆଜି ଏହାକୁ ନେଇ ପୁରୁଷୋତ୍ତମପୁର ଏସଡିପିଓ ସୀମା ସ୍ୱାଇଁ କୋଦଳା ଥାନା ପରିସରରେ ଥାନା ଅଧିକାରୀ ଓ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ସାମ୍ବାଦିକ ସମ୍ମିଳନୀରେ ହତ୍ୟା ଅଭିଯୁକ୍ତ ବିନାୟକ ସାହୁକୁ ଗିରଫ ହୋଇଥିବା ଏବଂ ସେ ହତ୍ୟା କରିଥିବା ସ୍ୱୀକାର କରିଥିବା ନେଇ ଏସଡିପିଓ ପ୍ରକାଶ କରିଥିଲେ ଏବଂ ହତ୍ୟାରେ ବ୍ୟବହୃତ କାଠ ଫାଳିଆ, ରକ୍ତ ଭିଜା ରୁମାଲ ଜବତ ହୋଇଥିବା କହିଛନ୍ତି। କିନ୍ତୁ କେମିତି ଓ କାହିଁକି ଜଣେ ଦୁଇ ସନ୍ତାନୀର ଜନନୀକୁ ଏପରି ବିଭତ୍ସ ଭାବେ ହତ୍ୟା କରିଛି, ସେ ବିଷୟରେ କିଛି କହିନଥିଲେ। ଆଜି ତାଙ୍କୁ କୋଦଳା ପୋଲିସ କେସ୍ କରି ଡାକ୍ତରୀ ପରୀକ୍ଷା ପରେ ଖଲିକୋଟ ମାନ୍ୟବର ଜେଏମଏଫସି କୋର୍ଟକୁ ପଠାଇ ଦିଆଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଛନ୍ତି। ପୋଲିସର ଏହି କାର୍ଯ୍ୟକୁ ମୃତ ବିଜୟଲକ୍ଷ୍ମୀଙ୍କ ପରିବାର ସମେତ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରିଛନ୍ତି। ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଦ୍ୟୁତ ତାର ନେଲାଣି ଅନେକ ଜୀବନ, ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଶକ୍ତି ବିଭାଗ। ନିଦ ଭାଙ୍ଗିବା ଆଗରୁ ଆଉ କାହା ଜୀବନ ଯିବନି ତ? ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନିଜ ଜିଲ୍ଲା କଳାହାଣ୍ଡିରେ ବିଦ୍ୟୁତ ତାର ବୁଢିଆଣୀ ଜାଲ ପରି ରହିଥିବା ବେଳେ ବିଦ୍ୟୁତ ବିଭାଗ ଆଖି ବନ୍ଦ କରି ରହିଛି। ଅନେକ ସ୍ଥାନରେ ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରି 11 କେଭି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ପଡି ରହିଛି। କୁସୁମଖୁଣ୍ଟି ଡିଭିଜନ ଅଧୀନସ୍ଥ କୁଟୁରୁ ଷ୍ଟ୍ରକ୍ଚର ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ କର୍ଲାକୋଟ ମାଲଗୁଡାକୁ ଯାଇଥିବା 11 କେଭି ବିଦ୍ୟୁତ ତାର ତଳକୁ ଝୁଲି ପଡିଛି, ଯାହାଫଳରେ ରାସ୍ତାରେ ଯାତାୟାତ କରୁଥିବା ଅନେକ ଘରୋଇ ବସ୍, ଟ୍ରକ୍ ଚଳାଚଳରେ ବାଧାପ୍ରାପ୍ତ ହେବା ସହ ବିପଦଜନକ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ତଥା ବସ୍, ଟ୍ରକ୍ ମାଲିକମାନେ ଅନେକ ଥର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଏସଡିଓକୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଯଦି ବିଦ୍ୟୁତ ତାର ସ୍ପର୍ଶରେ ଆସି କୌଣସି ଧନଜୀବନ ନଷ୍ଟ ହୁଏ, ତେବେ ଏଥିପାଇଁ ଦାୟୀ କିଏ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଶକ୍ତିମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କେବେ ତାଙ୍କ ବିଭାଗକୁ ନବକଳେବର କରିବେ, ତାହା ଆଗକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅଧୀନସ୍ଥ ଜିରାଗୁଡା ଗ୍ରାମର ବାଙ୍ଗାଲୋରରେ ଫସି ରହିଥିବା 6 ଜଣ ଓଡ଼ିଆ ଶ୍ରମିକମାନଙ୍କୁ ଉଦ୍ଧାର କରି ଓଡ଼ିଶା ଫେରାଇ ଆଣିଲା ଓଡ଼ିଶା ମୋ ପରିବାର। ବାଙ୍ଗାଲୋରରେ କାମ କରିବାକୁ ଯାଇ ସେଠାରେ ନିର୍ଯାତିତ ହେବା ଖବର ଓଡ଼ିଶା ମୋ ପରିବାରର ଆବାହକ ଶ୍ରୀ ଅରୂପ ପଟ୍ଟନାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚିବା ପରେ ଓଡ଼ିଶା ମୋ ପରିବାରର ସଦସ୍ୟ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଏହି ଘଟଣାରେ ହସ୍ତକ୍ଷେପ କରି 6 ଜଣ ଓଡ଼ିଆ ଶ୍ରମିକଙ୍କୁ ସେଠାରୁ ମୁକୁଳାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ନବରଙ୍ଗପୁର ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଏହାପରେ 15 ଫେବୃଆରୀ 2020ରେ ସମସ୍ତ ଶ୍ରମିକମାନଙ୍କୁ ଛାଡ଼ି ଦେଇଥିଲେ। 18 ତାରିଖରେ ସେମାନେ ନବରଙ୍ଗପୁରରେ ପହଞ୍ଚିଥିଲେ। ଶ୍ରୀ ରନ୍ଧାରୀଙ୍କ ପ୍ରଚେଷ୍ଟା ଓ ଓଡ଼ିଶା ମୋ ପରିବାର ଟିମ୍ର ପ୍ରୟାସ ଫଳରେ ସମସ୍ତ ଶ୍ରମିକଙ୍କୁ କଣ୍ଟ୍ରାକ୍ଟର କବଳରୁ ମୁକୁଳାଇ ଡାବୁଗାଁ ଓଡ଼ିଶା ମୋ ପରିବାର ସଦସ୍ୟ ସୁରେନ୍ଦ୍ର ମିଶ୍ର ଏବଂ ଅନ୍ୟମାନଙ୍କ ସହଯୋଗରେ ସେମାନଙ୍କ ଗ୍ରାମ ଜିରାଗୁଡାକୁ ସୁରକ୍ଷିତ ଅବସ୍ଥାରେ ପଠାଯାଇଥିଲା। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ୱାର୍ଡ ନମ୍ବର 4 ସ୍ଥିତ ଗୋପବନ୍ଧୁ ବିଦ୍ୟାଳୟର ଖେଳ ପଡ଼ିଆକୁ ଗତକାଲି ରାଜଗାଙ୍ଗପୁର ସଚେତନତା ନାଗରିକ ମଞ୍ଚର ସଭାପତି ଏମଡି ଇରଫାନଙ୍କ ଅଧ୍ୟକ୍ଷତାରେ ଓ ରାଜଗାଙ୍ଗପୁର ପୌରପାଳିକାର ସହାୟତାରେ ସ୍ୱଚ୍ଛତା ଓ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଗତକାଲିଠୁ ବିଦ୍ୟାଳୟମାନଙ୍କରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥିବାରୁ ପଡ଼ିଆର ସୌନ୍ଦର୍ଯ୍ୟକରଣ ବଢ଼ାଇବା ସହ ପିଲାମାନଙ୍କ ପାଇଁ ଏକ ସୁସ୍ଥ ପରିବେଶରେ ପାଠ ପଢ଼ା ଓ ପରୀକ୍ଷା ଦେବା ନିମନ୍ତେ ସ୍ୱଚ୍ଛତା ନିତାନ୍ତ ଆବଶ୍ୟକ ବୋଲି ସଚେତନତା ନାଗରିକ ମଞ୍ଚ ହୃଦୟଙ୍ଗମ କରିଛି। ତେଣୁ ଗତକାଲି ବିଦ୍ୟାଳୟର ଖେଳ ପଡ଼ିଆଟିକୁ ଭଲ ଭାବେ ସଫେଇ କରାଯାଇଥିଲା। ଏହି କାର୍ଯ୍ୟରେ ରାଜଗାଙ୍ଗପୁର ନଗରପାଳିକାର ପରିମଳ ଅଧିକାରୀ କାର୍ତ୍ତିକ ଚରଣ ମହାରଣା ତାଙ୍କ ଟିମ୍ ସହ ପ୍ରତ୍ୟକ୍ଷ ଭାବେ ଯୋଗ ଦେଇଥିଲେ। ରାଜଗାଙ୍ଗପୁର ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ ପାଇଁ ଯାଉଥିବା ସମୟରେ ଦୁର୍ଘଟଣା ଘଟି ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ଜୟପୁରରୁ 2 ଜଣ ବ୍ୟକ୍ତି ବୁଲେଟ ଗାଡ଼ିରେ ଗୁପ୍ତେଶ୍ୱର ପୀଠ ଯାଉଥିବା ସମୟରେ ଡକରି ଘାଟିରେ ଜଣେ ବ୍ୟକ୍ତି ଗାଡ଼ିରୁ ଖସିଯିବା ଫଳରେ ପଛପଟେ ଆସୁଥିବା ପିକଅପ୍ ଗାଡ଼ି ତଳେ ପଡ଼ିଯିବାରୁ ମୃତ୍ୟୁବରଣ କରିଛନ୍ତି। ଏପର୍ଯ୍ୟନ୍ତ ମୃତ ବ୍ୟକ୍ତିର ପରିଚୟ ମିଳିପାରିନାହିଁ। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ଜଣାପଡ଼ିଛି। କାଲି ଶିବରାତ୍ରି ପଡୁଥିବାରୁ ଲକ୍ଷାଧିକ ଭକ୍ତ ଗୁପ୍ତେଶ୍ୱର ପୀଠକୁ ଯାଉଥିବା ଜଣାପଡ଼ିଛି। ଏ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବିଦ୍ୟୁତ ତାର ନେଲାଣି ଅନେକ ଜୀବନ, ତଥାପି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଶକ୍ତି ବିଭାଗ। ନିଦ ଭାଙ୍ଗିବା ଆଗରୁ ଆଉ କାହା ଜୀବନ ଯିବନି ତ? ଶକ୍ତି ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ନିଜ ଜିଲ୍ଲା କଳାହାଣ୍ଡିରେ ବିଦ୍ୟୁତ ତାର ବୁଢିଆଣୀ ଜାଲ ପରି ରହିଥିବା ବେଳେ ବିଦ୍ୟୁତ ବିଭାଗ ଆଖି ବନ୍ଦ କରି ରହିଛି। ଅନେକ ସ୍ଥାନରେ ଟ୍ରାନ୍ସଫର୍ମର ଠାରୁ ଆରମ୍ଭ କରି 11 କେଭି ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ତାର ବିପଦ ସଂକୁଳ ଅବସ୍ଥାରେ ପଡି ରହିଛି। କୁସୁମଖୁଣ୍ଟି ଡିଭିଜନ ଅଧୀନସ୍ଥ କୁଟୁରୁ ଷ୍ଟ୍ରକ୍ଚର ଜୟପାଟଣା ବ୍ଲକ ଅନ୍ତର୍ଗତ ବଡ କର୍ଲାକୋଟ ମାଲଗୁଡାକୁ ଯାଇଥିବା 11 କେଭି ବିଦ୍ୟୁତ ତାର ତଳକୁ ଝୁଲି ପଡିଛି, ଯାହାଫଳରେ ରାସ୍ତାରେ ଯାତାୟାତ କରୁଥିବା ଅନେକ ଘରୋଇ ବସ୍, ଟ୍ରକ୍ ଚଳାଚଳରେ ବାଧାପ୍ରାପ୍ତ ହେବା ସହ ବିପଦଜନକ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ଏ ସମ୍ପର୍କରେ ଗ୍ରାମବାସୀ ତଥା ବସ୍, ଟ୍ରକ୍ ମାଲିକମାନେ ଅନେକ ଥର ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଏସଡିଓକୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଯଦି ବିଦ୍ୟୁତ ତାର ସ୍ପର୍ଶରେ ଆସି କୌଣସି ଧନଜୀବନ ନଷ୍ଟ ହୁଏ, ତେବେ ଏଥିପାଇଁ ଦାୟୀ କିଏ ରହିବ ବୋଲି ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। ଶକ୍ତିମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କେବେ ତାଙ୍କ ବିଭାଗକୁ ନବକଳେବର କରିବେ, ତାହା ଆଗକୁ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବନ୍ଧୁଗାଁ ଥାନା ଅଧିକାରୀ ଓଆଇସି ଶ୍ରୀ ତପନ କୁମାର ନାହକଙ୍କ ନେତୃତ୍ୱରେ ବନ୍ଧୁଗାଁ ଥାନାର ଟିମ୍ ସହ ବଣ ଜଙ୍ଗଲ ପାହାଡ଼ିଆ ପର୍ବତ ଦେଇ ପେଟ୍ରୋଲିଂ କରି ରନ୍ଧା ମଦର ଚୋରା ଚାଲାଣର ସନ୍ଧାନ ପାଇ କାନଗାଁ ପଞ୍ଚାୟତ ରାମଜୀପୁଟ, ବଡ଼ମାତୁରୁ, ସାମାତୁରୁ ଓ ନୀଳାବାଡ଼ି ପଞ୍ଚାୟତର ଚେକାପାଡୁ ଗ୍ରାମ ନିକଟସ୍ଥ ପଥର ନିକଟରେ ଥିବା 1700 ଲିଟର ପୋଚ ଜବତ ହୋଇଥିଲା। ଆଜି ସକାଳ 9ଟାରୁ 12ଟା ପର୍ଯ୍ୟନ୍ତ ରନ୍ଧା ମଦର ରୋଷେଇ କରାଯିବା ପାଇଁ ଥିବା ସ୍ଥାନମାନଙ୍କରେ ଚଢ଼ାଉ କରାଯାଇ ଚାରିଟି ଗ୍ରାମର ପାଇଁ ପାରିଥିଲେ, କିନ୍ତୁ ପୋଚ କାହାର କିଛି ଜାଣିପାରୁନାହାନ୍ତି। ପୋଚ ରହିଥିବା ଡ୍ରମ୍ ଗୁଡ଼ିକୁ ଭାଙ୍ଗି ନିଆଁ ଲଗାଇ ପୋଡ଼ାଯାଇ ପୋଚକୁ ନଷ୍ଟ କରାଯାଇଥିବା ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।